ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ଯେମିତି ମୋ ସିରିଏଲ୍ ବନ୍ଦ ହେଇଯାଇଛି ଏବେ 5-6 ମାସ ହେଲା, ମୋର ମୁଭି ବି ବନ୍ଦ, ସିରିଏଲ୍ ବନ୍ଦ, ମୁଁ ଚୁପ୍ ହେଇକି ବସିଛି।
ତମେ ଯଦି ପୁରା ହିଟ୍ ହେଇକିନା ମୁଁ ଡେଇଁକିନା ପହଁରିକିନା ପୁରା ଉପାଡ଼ି ଦେବି ସବୁ, ଆଉ ଡେଇଁବ ଡାଇରେକ୍ଟ ଭିତରକୁ।
ଦୋକାନରେ ମାଲ କଡ଼ି କମେଇ ଦଉଛି, ଡେଲି 2000 ଟଙ୍କା ବେପାର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। It's a new day and new night. ତ ଭ୍ଲଗ୍ ଆସିପାରୁନି 2-3 ଦିନ ହବ, ଟିକେ ଟେନସନ୍ରେ ଅଛି। I'm in tension, so this is life. There is ups and downs, there is fluctuation, so we have to face everything. We gotta grow through it, we gonna grow through it. So that's life. Tension ରହିଯାଇଛି, ଭ୍ଲଗ୍ କରିପାରୁନଥିଲି। ଆଉ ଟେନସନ୍ ଯେତେବେଳେ ହୁଏ, ମୁଁ ଆସିକି ଟିକେ ଏଇ ଫାଙ୍କା ଜାଗାରେ ବସିଯାଏ ସିସୋର ପାଖରେ। କାହା ସାଙ୍ଗରେ? ଆମ ଶୁଭମ ସାଙ୍ଗରେ। ଶୁଭମଟା ଭଲ ପିଲାଟା ଆମର, ବଢ଼ିଆ ପିଲାଟା। ସେ ବି ତାର ସାଙ୍ଗସାଥି କିଛି ନାହିଁ, ମସ୍ତି ମଜାକ ନାହିଁ, ଚୁପଚାପ ବସିଥିବ ଏକୁଟିଆ, କିଛି ଭଲ ଜିନିଷ ଭାବୁଥିବ। ତ ଏମିତି ଲାଇଫରେ ପଜିଟିଭ ପିଲାମାନଙ୍କ ସାଙ୍ଗରେ, ପଜିଟିଭ ଲୋକମାନଙ୍କ ସାଙ୍ଗରେ ମିଶିବା ଆବଶ୍ୟକ, ନା କି ଆମେ ଗଞ୍ଜେଇ ଖିଆମାନଙ୍କ ସାଙ୍ଗରେ ମିଶିବା, ପୁଡ଼ିଆ ଖିଆ ଲୋକମାନଙ୍କ ସାଙ୍ଗରେ ମିଶିବା, ନା କି ଯେଉଁମାନେ ଖଟି କରୁଥିବେ, ଭାଷା କହୁଥିବେ, ସେମାନଙ୍କ ସାଙ୍ଗରେ ମିଶିବା। ତମ ମତ କ'ଣ? ତମେ କାହିଁ ଯାଇକି ଗଞ୍ଜେଇ ଫଞ୍ଜେଇ ଟାଣନି, କାହିଁ ସେମାନଙ୍କ ସାଙ୍ଗରେ ମିଶିବନି? ତମର ତ ସାଙ୍ଗସାଥି ଅଛନ୍ତି।
ମିଶେନି ନାହିଁ, ସମସ୍ତଙ୍କ ସାଙ୍ଗରେ ମିଶେ, କିନ୍ତୁ ଏକୁଟିଆ ବସେ, ଆଉ ମତେ ଭଲ ଲାଗେ ଏକୁଟିଆ।
ଆଚ୍ଛା, କିନ୍ତୁ ଏକୁଟିଆ ବସ କ'ଣ ପାଇଁ? ଏକୁଟିଆ ବସିଲେ ଭଲ ଭଲ ଜିନିଷ ଭାବିପାର।
ଭାବି
This is the reason. ଭଲ ଭଲ କଥା ଭାବିପାରିବ, ଭଲ ଭଲ କଣ୍ଟେଣ୍ଟ ତିଆରି କରିପାରିବ। ତ ଏକୁଟିଆ ବସିବାର ବେନିଫିଟ୍ ବହୁତ ଥାଏ ଆଜ୍ଞା। କାହିଁକି ଆମେ କାହା ସାଙ୍ଗରେ ବସିବା ଯୋଉଠି କିଛି ଭ୍ୟାଲ୍ୟୁ ଆଡ଼୍ ନ ହେଇପାରୁଥିବ, ଯୋଉଠି କିଛି ସଲ୍ୟୁସନ୍ ବାହାରି ନ ପାରୁଥିବ? ମୁଁ ମୋ ଏଜ୍ ଗ୍ରୁପ୍ର ସାଙ୍ଗମାନଙ୍କ ସାଙ୍ଗେ ମିଶିଲେ କ'ଣ ହେବ? ସେମାନେ ମୋତେ ମଦ ପିଇବା ପାଇଁ ଡାକିବେ, ନହେଲେ କ୍ଲବିଂ କରିବା ପାଇଁ ଡାକିବେ, ନହେଲେ କୁଆଡ଼େ ବୁଲାବୁଲି କରିବା ପାଇଁ ଡାକିବେ। ମୋର କିଛି ବେନିଫିଟ୍ ହେବ କି? କିଛି ବେନିଫିଟ୍ ହେବନି। ଯଦି ତୁମେ ତୁମ ଏଜ୍ ଗ୍ରୁପ୍ର ପିଲାମାନଙ୍କ ସାଙ୍ଗରେ ମିଶିବ,
କିଛି ବେନିଫିଟ୍ ହବନି।
କିଛି ବେନିଫିଟ୍ ହେବନି। ସେମାନେ ତୁମକୁ କ'ଣ କଲେଜ ପରେ ସେମାନେ କୁଆଡ଼େ ଯାଉଥିବେ, କ'ଣ କରୁଥିବେ, ବୁଲାବୁଲି, ହେନ୍ ତେନ୍ ମସ୍ତି।
ବୁଲାବୁଲି ମସ୍ତି।
କିନ୍ତୁ ଆମେ ଆସିକି ଗୋଟେ ଜାଗାରେ ଚୁପ୍ ହେଇକି ବସିଲେ ମନ ଏକାଗ୍ର, ଚିତ୍ତ ଏକାଗ୍ର ରହିଲେ ଭଲ ଜିନିଷ ଭାବିପାରିବା, ଭଲ ଜିନିଷ କରିପାରିବା। ଯେତିକି ପ୍ରୋବ୍ଲେମ୍ ଥାଉ, ଏକୁଟିଆ ବସ, ଭଗବାନ ସହିତ କଥାବାର୍ତ୍ତା କର, ସବୁ ଜିନିଷର ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ। ତମକୁ ଏକୁଟିଆ ବସିବାକୁ ସିରିୟସଲି ଭଲ ଲାଗେ ନା ତମେ ଏମିତି କହୁଛ?
ମତେ ତ ଭଲ ଲାଗେ ନା ଏକୁଟିଆ ବସିବାକୁ, ବେଶୀ ଏକୁଟିଆ ବସିବାକୁ ଭଲ ଲାଗେନି। ଯେତେବେଳେ କୋଉ ଜିନିଷଟା ମୁଁ ଭାବୁଥିବି, ଗୋଟେ ସାଇଡ଼କୁ ଆସି ଚୁପଚାପ ମୋର ଭାବିବି। ଆଉ ଏମିତି ବେଶୀ ବସିଲେ ମୁଁ ବୋର୍ ହେଇଯାଏ।
ଲାଇକ୍ କ'ଣ?
ମାନେ ବୋର୍ ହେବିନି, ମୁଁ ଯାଇ ବୁଲାବୁଲି କରିବି, ସାଇକେଲ ଧରିକି ମୋର ବୁଲାବୁଲି କରିବି।
ବାସ୍, ଏକୁଟିଆ ନିଜକୁ ଯେତେ ଟାଇମ୍ ଦେବେ ନା ଆଜ୍ଞା, ନିଜ ଉପରେ ଯେତେ ଟାଇମ୍ ଇନଭେଷ୍ଟ କରିବେ, ନିଜେ ଏକୁଟିଆ ବସିକି କିଛି ଭାବିବେ, ତାହେଲେ କିଛି ଭଲ ଜିନିଷ ଭାବିପାରିବେ, ତାହେଲେ କିଛି କ୍ରିଏଟିଭ୍ ଚିନ୍ତାଧାରା ଆସିପାରିବ। ଏମିତି ସବୁ କଥା। ତମ କଣ୍ଟେଣ୍ଟ ଏବେ କେତେଟା, ତମର ଲଙ୍ଗ ଭିଡ଼ିଓ କେତେଟା ପକେଇଲେଣି?
ଚାରିଟା।
4ଟା ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ଚାଲିଛି।
ହଁ, ସେମିତି ଚାଲିଛି। ଆଉ
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ହେଉଛି ସାନ ପିଲାଟା ଆମର, ସାନ ଭାଇଟା, କୁନି ଭାଇଟା ଆମର। ତା ନାଁ ହେଉଛି ଶୁଭମ। ତା ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ପୁଅ। ଠିକ୍ ଓଡ଼ିଆ ପୁଅ ଚ୍ୟାନେଲକୁ ଆପଣ ଯାଇକି ଦେଖନ୍ତୁ, କଣ୍ଟେଣ୍ଟ ବଢ଼ିଆ ଲାଗୁଛି ଆଜ୍ଞା। ମୁଁ ଏମିତି ସାଧାରଣ ଲୋକ, ମୁଁ ସମସ୍ତଙ୍କୁ ଆପ୍ରିସିଏଟ୍ କରେନି, ବଟ୍ ଯାହାର କାମ ଭଲ, ଯିଏ ଭଲ କରିବାକୁ ଚାହେଁ, ମୁଁ ତାକୁ ଆପ୍ରିସିଏଟ୍ କରେ ଆଜ୍ଞା। ତାର କଣ୍ଟେଣ୍ଟ ଗୁଡ଼ିକ ନିହାତି ଭାବରେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଯାଇକି ଓଡ଼ିଆ ପୁଅ ଚ୍ୟାନେଲକୁ ଦେଖନ୍ତୁ, ତାର ଭ୍ଲଗ୍ସ ଗୁଡ଼ା ଦେଖନ୍ତୁ ଏବଂ ଟିକେ ନିଜେ ଫାଙ୍କା ଟାଇମ୍ରେ ନିଜେ ଏଣ୍ଟରଟେନ୍ ମଧ୍ୟ ହୁଅନ୍ତୁ। ଆପଣଙ୍କୁ ମୁଁ କୁହାଯାଉନି 24 ଘଣ୍ଟା ଯାଇକି ବସି ଦେଖନ୍ତୁ ନା, ଯେତେବେଳେ ବସି ଖାଉଛନ୍ତି, କେତେବେଳେ ବୋର୍ ହେଇଯାଉଛନ୍ତି, ସେଇ ଟାଇମ୍ରେ ବସି ଭ୍ଲଗ୍ଟା ଦେଖନ୍ତୁ ଆଉ ନିଜ ଲାଇଫ୍ରେ ଭଲ ଭଲ ଜିନିଷରୁ ଭ୍ୟାଲୁ ଆଡ଼୍ କରନ୍ତୁ। ଆଉ କ'ଣ? ଆଉ ରିଷି କୁଆଡ଼େ ଗଲା? ଶଙ୍କର
ଶଙ୍କର ତାର ଦୋକାନ ଫୋକାନ ଖୋଲିନି।
ଦୋକାନ ନାହିଁ ଖୋଲିନି। ଆଉ ଗୋଟେ ବି ପିଲାଟେ ଅଛି, ଯିଏ ଦୋକାନ ଫୋକାନ ଖୋଲିକି ବେପାର ଫେପାର କରୁଛି। ମୁଁ ଦୁଇଟା ଛୁଆମାନଙ୍କ ସାଙ୍ଗରେ ହିଁ ମିଶେ। ସାଙ୍ଗସାଥି ମୋର କେତେ ସାଙ୍ଗସାଥି ମାନେ ହେଉଛି ଇଏ ସାନ ଭାଇଟା, ଆଉ ଗୋଟେ ଶଙ୍କର ବୋଲି ଗୋଟେ ପିଲା ଅଛି। ଏ ଦୁଇଟା,
ସେ ମଜା କଥା ବୋଲି କୁହେ ବୋଲି ମଜା ଲାଗେ ସେଇଟା।
ହଁ, ସେ ଦୁଇ ଜଣ ଯାକ କିନ୍ତୁ ପ୍ରଡକ୍ଟିଭ ପିଲା, ମାନେ କିଛି ଲାଇଫରେ କରିବା ଗୋଲ୍ ଅଛି। ଆଉ ତାପରେ ବିଶାଲ ସାଙ୍ଗରେ ମିଶେ, କାହିଁକି ନା ସାନ ଭାଇଟା, ଆଉ ତାପସ ମାନସ, ଏମାନେ ଆସ୍ପାଇରେଣ୍ଟ ଦୁଇ ଜଣ, ଏମାନଙ୍କ ସାଙ୍ଗରେ ମିଶେ। ତ ଲାଇଫରେ ଭଲ ଲୋକମାନଙ୍କ ସାଙ୍ଗରେ ମିଶିବାଟା ବହୁତ ଭଲ, ନାଇଁ କି ଖରାପ ଲୋକମାନଙ୍କ ସାଙ୍ଗରେ ମିଶିକି, ଖରାପ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି କୁସଙ୍ଗ କରିବା ଠିକ୍ ନୁହଁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ୟାପରେ ଯିବା ଆମେ ମନ୍ଦିର, ମନ୍ଦିରରେ ମଧ୍ୟ ମୁଣ୍ଡିଆ ମାରିବା, ତାପରେ ଯିବା ଘରକୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଚ୍ଛା, ଇଏ ଆସିଗଲା ଆମ ଶଙ୍କର। ଶଙ୍କର ଆମର ବଡ଼ ପିଲା ହେଇଗଲାଣି ବୋଲି ହେଲା, ସିଏ ଆଉ କଥା ହଉନି ହେଲା।
କଥା ହଉଛି ତମ।
5-6 ଦିନ ହେଲା ଇଗ୍ନୋର କରୁଛି। ସେ ବଡ଼ ପିଲା ହେଇଗଲାଣି ନା,
ଆରେ ଟାଇମ୍ ଆସିଗଲା।
ଟାଇମ୍ ମିଳୁନି, ଦୋକାନରେ ମାଲ କଡ଼ି କମେଇ ଦଉଛି, ଡେଲି 2000 ଟଙ୍କା ବେପାର, ସେଇଥିପାଇଁ ଟୋକା ଆମକୁ ପଚାରୁନି।
ଡେଲି 2000, ମାସକୁ 60,000 କମଉଛି।
ବାସ୍, ଡେଲି 2000, ମାସକୁ 60,000 କମଉଛି, ଆଉ କ'ଣ? ସେଇଥିପାଇଁ ତମେ ଶଙ୍କର
ଏବେ ଲାଗି ପଡି ଏବେ ଲାଗି ପଡିଛି ଗୋଟେ ଲେଜେଣ୍ଡର କିଣିବ ସେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତୁ,
ଲେଜେଣ୍ଡ ନା, ଗୋଟେ ସାଇକେଲ ଗୋଟେ କିଣିବା ଲେଜେଣ୍ଡ।
ହବ, ସବୁ ହବ, ମହାପ୍ରଭୁ କରନ୍ତୁ ସବୁ ହବ। ଲେଜେଣ୍ଡର କ'ଣ, ସବୁ କିଣା ହବ, ଖାଲି ମହାପ୍ରଭୁ କରନ୍ତୁ, ମହାପ୍ରଭୁ ଇଚ୍ଛା କରନ୍ତୁ, ସବୁ ହବ। ପିଲାମାନେ, ମତେ ଖୁସି ଲାଗୁଛି କି ପିଲାମାନେ ଖଟିବାକୁ ଚାହୁଁଛନ୍ତି, କାମ କରିବାକୁ ଚାହୁଁଛନ୍ତି। ଏ ଟୋକାଟି କାମ କରିବାକୁ ଚାହୁଁଛି, ଖଟିବାକୁ ଚାହୁଁଛି, ଇଏ ପିଲାଟି ଶିଖିବାକୁ ଚାହୁଁଛି, କିଛି ଜାଣିବାକୁ ଚାହୁଁଛି, କିଛି ଆଠୁ ବଡ଼ କଥା କିଛି ନାହିଁ ଆଜ୍ଞା। ଶିଖିବାର ଭୋକ, ଜାଣିବାର ଭୋକ ଆପଣମାନଙ୍କ ପାଖରେ ଥିବା ଦରକାର।
ଖାଲି କହୁଛି କେକ୍ କରିବ, କେକ୍ ଦୋକାନ କରିବି, କେକ୍ କରିବି।
ଯାହା ସେତିକି ତାର ଇଚ୍ଛା ହେଉଛି, କରିବ ସେ, ନିଶ୍ଚିତ ଭାବରେ କରିବ, ନିଶ୍ଚିତ ଭାବରେ 1000% ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କରୁ ସେ ନିଶ୍ଚିତ ଭାବରେ କରୁ। ଫଣ୍ଡ ହବ ତା ପାଖରେ। ଦେଖ, ସମସ୍ତ ମାନେ ଇନିସିଆଲ ଷ୍ଟେଜରେ ନା କାହା ପାଖରେ ଫଣ୍ଡ ନଥାଏ, ତ ଯୋଉଠି ବି ଯୋଉ ଲୋକ ତଳୁ ଉପରକୁ ଉଠିକି ଆସନ୍ତି ନା, ସବୁ ଲିମିଟେସନ ଜାଗାରୁ ଆସନ୍ତି। ତାଙ୍କ ପାଖରେ ଲିମିଟେସନ ଥିବ, ତାଙ୍କ ପାଖରେ ଗୋଟେ ପଇସାର କମି ଥିବ, ତାଙ୍କ ପାଖରେ ରିସୋର୍ସେସର କମି ଥିବ, କିନ୍ତୁ ସେଇ ଜାଗାକୁ ଯିଏ ସେତେବେଳେ ଯିଏ ଡିସାଇଡ୍ କରିପାରିଲା ମୁଁ ଏଇଟା କରିବି, ଏଇଟା କରିବି, ନିଶ୍ଚିତ ଭାବରେ ସେ କରିବ। ମୁଁ ବି ସେମିତି, ମୁଁ ଯେତେବେଳେ କାମ, ଯେତେବେଳେ ମୁଁ 26 ବର୍ଷ ପର୍ଯ୍ୟନ୍ତ, 24, 25, 25, 24 ବର୍ଷ ପର୍ଯ୍ୟନ୍ତ କିଛି କରୁନଥିଲି ଆଜ୍ଞା। ତ ଯେତେବେଳେ ମୁଁ ନିଜେ ଡିସାଇଡ୍ କଲି ମୋତେ ଏଇଟା କରିବାର ଅଛି, ଛୋଟରୁ ମୋତେ ଆରମ୍ଭ କରିବାର ଅଛି, ତାପରେ ଯାଇକି ବଡ଼ ବଡ଼ ଜିନିଷ ହେଲା। ସବୁ ବଡ଼ ବଡ଼ ଜିନିଷ ଛୋଟ ଜିନିଷରୁ ହିଁ ଷ୍ଟାର୍ଟ ହେଇଥାଏ। ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ଯେମିତି ମୋ ସିରିଏଲ୍ ବନ୍ଦ ହେଇଯାଇଛି ଏବେ 5-6 ମାସ ହେଲା, ମୋର ମୁଭି ବି ବନ୍ଦ, ସିରିଏଲ୍ ବନ୍ଦ, ମୁଁ ଚୁପ୍ ହେଇକି ବସିଛି। ବଟ୍ ତା ପାଖରେ କିଛି, ତା ସାଇଡ଼୍ରେ କିଛି ହସଲ ଚାଲୁଛି, ୟୁଟ୍ୟୁବ୍ର କାମ ଚାଲିଛି, ମୋର ଲାଇଫ୍ର ଯେତେ ସବୁ ଇନଭେଷ୍ଟମେଣ୍ଟ ଥିଲା ସବୁ ଇନଭେଷ୍ଟମେଣ୍ଟ ଗୋଟେ ୱାର୍କସପ୍ରେ, ବଡ଼ ୱାର୍କସପ୍ରେ କରିଦିଏ, ତାର ବି ସେ ଜିନିଷ କିଛି ଚାଲୁଛି। ସବୁ ଜିନିଷ ଠିକ୍ ଟାଇମ୍ରେ ହେବ ଆଜ୍ଞା, କିନ୍ତୁ କନସିଷ୍ଟାଣ୍ଟ ରହିବା ଦରକାର। ହଁ କି ନାଇଁ ଟୋକା? ରେଡ଼ି ତ? ତମ ପର୍ବ ଗଲା, ମତେ କାଇଁ
ଆରେ ତ ପର୍ବ ଗଲା।
କହୁଥିଲା ବା ଭାଇଙ୍କୁ ଡାକିକି ନା ମଟନ ଚକୁଳି କରିବେ, ଭାଇ ଆସି ଖାଇବେ।
ରେଡ଼ି।
କାକା ତୁ ବି ଆସିବୁ।
ଆରେ ଆଜି ମା କହୁଥିଲେ ଆଜି ଆମେ ଆମ ଯୋଉ ଘର ସେଇଠି ମାନେ ଆଇଁଷ ପଶିବନି, ନହେଲେ ଆମର ଆଇଁଷ କରି ତମର ଡାକିଥାନ୍ତ।
ହୁଁ ହୁଁ ଆଚ୍ଛା,
କଣ ହେଇଛି କହିଲ, ଯୋଉ ତାଙ୍କ ଠାକୁରାଣୀ ହେଇଛି ନା, ସେ ଆଇଁଷ ପଶିଲେ ପାପ ହବ ନା, ସରିଗଲେ।
ହୁଁ, ନାଇଁ ନାଇଁ, ଠିକ ନୁହଁ। ହୁଁ, ତମର ଏଟା କୋଉ ପୂଜା ଥାଏ? ମାଙ୍କର ପୂଜା ଥାଏ ନା?
ଡଙ୍ଗା।
ହଁ, ଡଙ୍ଗା ପୂଜା ହୁଏ, ଡଙ୍ଗା ପୂଜା ହୁଏ।
ଡଙ୍ଗା ପୂଜା ହବ।
ହଁ, ଡଙ୍ଗା ପୂଜା ମୁଁ କଲି, ଦେଖିଛ ବ୍ଲଗ?
ଆ
ନା, ମୁଁ ଦେଖିନି।
ତାଙ୍କର ବର୍ଷିକା।
ବର୍ଷିକା ଯାଇନଥିଲେ ନା ବୁଢୀ ମା କରିପାରିବେନି, ଆର ବର୍ଷଠୁ କରିବ ଆଉ।
ହଁ, ସେଇଥିପାଇଁ ନିଜର ଲୋକ କେହି କରିପାରିବେନି। ହଁ, ରେଡ଼ି। ସବୁ ସେମିତି ଥାଏ, ସେମିତି ଥାଏ। ମାନେ କ'ଣ ସେଟା ଯୋଉ କହନ୍ତି, ଯୋଉ ମରିଯାଆନ୍ତି, କ'ଣ କହନ୍ତି ସେଟାକୁ ନା ଗୋଟେ କ'ଣ କହନ୍ତିନି, ଛୁଆ ଜନ୍ମ ହେଲେ କ'ଣ ଗୋଟେ ହୁଏ?
ବର୍ଷିକା। ହଁ, ଛୁତିକିଆ ଅଣସୁତିଆ।
ହଁ, ଛୁତିକି ଅଣଛୁତିକା, ସବୁ ଜିନିଷ ଥାଏ, ସବୁ ଜିନିଷ ମାନିବାକୁ ପଡ଼ିବ। କି ଆର ବର୍ଷ କ'ଣ ହେଇଥିଲା, ମୋ ଭାଇର, ବଡ଼ ବାପାଙ୍କ ପୁଅ ଭାଇର ହେଇଥିଲା ଝିଅଟେ, ଆମ ଝିଅ ଗୋଟେ, ହଁ, ଆମ ଝିଅ ଗୋଟେ ହେଇଥିଲା, କିନ୍ତୁ ମୁଁ ଭୁଲରେ, ହଁ, କିନ୍ତୁ ମୁଁ ଭୁଲରେ ମନ୍ଦିର ପଳେଇ, ତାପରେ ଦୌଡ଼ି ଦୌଡ଼ି ବାହାରକୁ ଆସିକି, ହେଇ ମୋ ଭାଇର ଝିଅଟେ ହେଇଛି, ମୁଁ ମନ୍ଦିର ଭିତରୁ ପଳେଇଛି।
ଛୁତିକିଆ ପୂଜା ହେଇନଥିଲା।
ତ ଏମିତି ସବୁ ହୁଏ, ଗୋଟେ ଛୋଟ ଛୋଟ ଜିନିଷ।
ମୁଁ ତ ଦିନେ ଯାଉଥିଲି, ମାନେ ପୁରା ମନ୍ଦିର ଯିବା ଉପରେ ବାହାରିଛି ହେଲା, ଠିକ ମନ୍ଦିର ପାଖରେ ପହଞ୍ଚିଛି, ମୋର ମନେ ପଡିଗଲା, ମୁଁ କହିଲି ଆମର ବା ମାମୁଙ୍କର ଗୋଟେ ଝିଅ ହେଇଛି।
ହଁ ହୁଁ
ତାପରେ ପୁଣି ରିଟର୍ନ ଆସିଲି।
ହଁ ହଁ, ଏମିତି ଗୋଟେ ଟାଇମ୍, ଗୋଟେ ଗୋଟେ ଜିନିଷ ହଉଥିବ, ମନେ ମାନେ ଠିକ ମନେ ପଡୁନଥିବ, ଠିକ ଗୋଟେ
ହଁ।
ମୁଁ ତ ପଳେଇଛି।
କଲା ବେଳକୁ ମନେ ପଡିଯିବ।
ଏଇ ଯୋଉ ଏବେ ପରୀକ୍ଷା ହେଲା ଆମର ଯୋଉ ଦଶମ ଶ୍ରେଣୀର, ତାପରେ ମୁଁ ମନ୍ଦିର ପଳେଇଛି, ହନୁମାନ ମନ୍ଦିର ପଶି ଯାଇଛି ତ ମନ୍ଦିର ଭିତରେ।
ହଁ,
ତାପରେ ମନେ ପଡ଼ିଲା ହଠାତ୍, ମୋ ସାଙ୍ଗଟା ମନେ ପକେଇଦେଲା ଆଉ ବାହାରକୁ ଦୌଡ଼ିକି ପଳେଇ ଆଇଲି।
ନାଇଁ, ଏମିତି ହୁଏ, ଆକ୍ଚୁଆଲି ହୁଏ ସେମିତି।
ହଁ, ହୁଏ।
ଆପଣମାନେ ସେମିତି କେବେ ଏକ୍ସପିରିଏନ୍ସ କରିଛନ୍ତି? ଯଦି ସେମିତି ଯଦି ଆପଣମାନଙ୍କର ଯଦି ହେଇଛି, ତାହେଲେ କମେଣ୍ଟ ମାଧ୍ୟମରେ।
ଆପଣ ମାନେ ଗୋଟେ ଏକ୍ସପିରିଏନ୍ସ କରିଛନ୍ତି କି? ଖଟରେ ଶୋଇଥିବେ ବେଳେ ପୁରା ନିଦରେ ଶୋଇପଡିଥିବେ, ବେଳେ ବେଳେ ଲାଗିବ ପାହାଡ ଉପରେ ଗଳି ଯାଉଛନ୍ତି କି।
ହଁ, ଏମିତି ହଁ, ମୁଁ ଶୋଇଥିବି, ଲାଗୁଛି ମୁଁ ଉଡୁଛି, ମତେ କିଏ ଗୋଟେ ଏମିତି ଗୋଟେ ଚିପି, ତଣ୍ଟା ଚିପିକି ଧରି ଦେଇଛି କି, ମୁଁ ଗୋଟେ ପଡିଗଲି କି, ସେମିତି ହଁ, ଏମିତି ଯଦି ଫିଲ୍ କରନ୍ତି ଆପଣ କମେଣ୍ଟ ମାଧ୍ୟମରେ ବତେଇବେ।
ହଁ।
କେମିତି ଫିଲ୍ କରନ୍ତି, କ'ଣ ଫିଲ୍ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ଭିଡ଼ିଓଟା ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖିଲେନି, ପୁରା ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ତାହେଲେ ଯିବା ବୈଦେଶ୍ୱର, କ'ଣ କହୁଛ? ଏଇ ବୈଦେଶ୍ୱର ଯିବା କେବେ?
ହଁ, କେବେ ତମେ କହୁନ, କେବେ ତମର କେବେ ଫାଙ୍କା ଥିବ ସେବେ ଯିବା।
କ'ଣ କହୁଛ, ଯିବା କେବେ ଯିବା?
ହଁ, ଚାଲ ଯିବା। କେବେ ତମର ଫାଙ୍କା, ଆମର ତ ଏବେ କଲେଜ ଫଲେଜ ସବୁ ଛୁଟି ଅଛି।
ଆମ ସବୁ ଫାଙ୍କା, ସବୁବେଳେ ଫାଙ୍କା। ତମର ମେନ୍ ହେଲା କେବେ ଫାଙ୍କା?
ଯିବା ଏଇ ସୋମବାର ଯିବା।
ଏଇ ସୋମବାର, ଆଜି କୋଉ ବାର?
ସୋମବାର, ହଁ, ଶିବଙ୍କ ବାର ବି।
ଆଜି କୋଉ ବାର?
ଆଜି କୋଉ ବାର ବି? ଆଜି ବା ଶୁକ୍ରବାର। ଶୁକ୍ରବାର ଆଜି ଦେଖିବା ହବ ଯଦି ଆମେ ବୈଦେଶ୍ୱର ଯିବା।
ଶୁକ୍ରବାର।
ବୈଦେଶ୍ୱର ରବିବାର ବହୁତ ଗହଳି ଥିବ।
ସୋମବାର ଯିବା ନା ରବିବାର ଯିବା?
ରବିବାର ନୁହଁ, ସୋମବାର ହିଁ ଠିକ। ଶିବ ମନ୍ଦିର ସୋମବାର ଦର୍ଶନ କରି ଗାଧେଇ ପାଧେଇ ଏକାଥରେ ଦର୍ଶନ କରି ଆସିବା ଠିକ।
ସେ ବି ଠିକ କଥା, ସୋମବାର ଗଲେ।
ସୋମବାର ତମର ଫାଙ୍କା ଯଦି ନଥିବ, ତମ ୱାର୍କସପରେ କାମ ଥିବ। ରବିବାର ଗଲେ ଫାଙ୍କା ସମସ୍ତଙ୍କର।
ଠିକ କଥା, ଦେଖିବା କଣ ଗୋଟେ କରିବା,
ରବିବାର କେତେବେଳେ?
ସକାଳୁ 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 ସକାଳୁ
କେତେବେଳେ? ସକାଳ କେତେବେଳେ?
କେମିତି ଯିବା?
ଆରେ ସକାଳ କେତେଟା ମାନେ?
ସକାଳ 6ଟାରୁ 7ଟା ବେଳୁ ବାହାରିବା, ସେତେବେଳେ ଯିବା।
ହଁ, ସେମିତି ହେଲେ ଚଳିବ।
ତମ ରବିବାର ବି ତମର ଫାଙ୍କା ନା?
10ଟା 10:30 ବେଳୁ ଆସିକି ପହଞ୍ଚିଲେ ହବନି ଏଇଠି?
ଦେଖିବା କଣ ହଉଛି। ମାନେ ମୁଁ ଭାବୁଛି ସୋମବାର ଦିନ ଗଲେ ବେଟର ହୁଅନ୍ତା ବୋଧେ।
ହଁ,
ହଁ, ତମ ଫାଙ୍କା ଥିବ ଯଦି ଚାଲ।
ଫାଙ୍କା ଯଦି ତମର ଥିବ ଚାଲ।
କିଏ ଫୋନ କଲାଣି? ହଉ, ମୁଁ ଟିକେ କଥା ହେଇଛି ଆପଣମାନଙ୍କୁ କଲ୍, ତାପରେ ଆପଣଙ୍କୁ କଲ୍ କରୁଛି, କଲ୍ରେ କଥା ହେଇକି ଆପଣଙ୍କ ସାଙ୍ଗେ କଥା ହଉଛି। ବୈଦେଶ୍ୱରରେ କ'ଣ ସେ ପାଣିର ମାହାତ୍ମ୍ୟ କିଛି ଗୋଟେ ଅଛି ଆଜ୍ଞା? ମାହାତ୍ମ୍ୟଟା କହିଦିଅ କ'ଣ?
ଆଉ ସେ କୂଅରୁ ପାଣି ପିଇଲେ ଡାଇବେଟିସ୍ ଭଲ ହୁଏ ସବୁ କୁହନ୍ତି।
ଆଚ୍ଛା,
ମୋର ତ କେବେ ହେଇନି, ମୁଁ ପିଇଛି କିନ୍ତୁ ସମସ୍ତେ କିନ୍ତୁ କୁହନ୍ତି।
ମାନେ ଡାଇବେଟିସ୍ ନଥିବ ତ ଜାଣିନ।
ଆଉ
ହଁ, କିନ୍ତୁ ଆକ୍ଚୁଆଲି ମୁଁ ବି ସେଇଟା ଶୁଣିଥିଲି।
ବହୁତ ଦୂର ଦୂରରୁ ଲୋକ ଆସନ୍ତି ପାଣି ନେବା ପାଇଁ ସେଠି।
ଲୋକ ସେଠି ଶିବ ମନ୍ଦିର ଅଛନ୍ତି ବୋଧେ, ଆଉ ମହାପ୍ରଭୁ ଶିବ ଶଙ୍କର ଅଛନ୍ତି ସେଠି।
ଶିବ ମନ୍ଦିର ଅଛି।
ଯିବା ନିଶ୍ଚିତ ଭାବରେ ଯିବା, ସେଠି ପାଣି ଆଣିକି ଆସିବା। ଆଉ ଯଦି ଆପଣମାନେ ଏଇ ଏରିଆରେ ଅଛନ୍ତି, କଟକରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, କେଉଁ ଜାଗାରେ ବି ଅଛନ୍ତି, ବୈଦେଶ୍ୱର ଯାଇକି ବୁଲିକି ଆସନ୍ତୁ, କାହିଁକିନା ସେଇ ଜାଗାର ମାହାତ୍ମ୍ୟ ମୁଁ ଶୁଣିଥିଲି। ଆଉ ଶଙ୍କରର ଶୁଭମର ଥରେ ଯାଇଛନ୍ତି, ସେ ଯାଇଥିଲେ ଥରେ ବୋଧେ, ବହୁତ ଥର ଯାଇଛି, ବହୁତ ଥର ଯାଇଛ ତମେ?
ଆମେ ବହୁତ ଥର ଯାଇଛୁ, ବହୁତ। ସିଏ ଅଳ୍ପ ଯାଇଛି,
ମୁଁ ଥରେ ଯାଇଛି, ଥରେ ଦିଥର ଖଣ୍ଡେ ଯାଇଛି, ଆଉ ଇଏ ଯାଇଛି।
ମୁଁ ଅଧିକା ଯାଇଛି। ମୁଁ ସେଇଠି ଯାଇ ପହଁରା ଶିଖିଲି ନା ଆଉ ଯାଇକି।
ହ୍ୟାଲୋ ହ୍ୟାଲୋ, ତ ସେଇଠୁ ଆପଣ ଯାଆନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଉତ୍ପାତ ହେଇ ଗାଧା ଗାଧି କରିବେନି, ଆରାମସେ ଗାଧେଇବେ, ଗାଧେଇକି ଆରାମସେ ଆସିବେ। କିନ୍ତୁ ଆଉ ସେଇଠୁ ପାଣି ଆଣିକି ଆସିବେ, କାହିଁକିନା ସେଇଠୁ ଡାଇବେଟିସ୍ ରୁ ଉପଶମ ମିଳେ।
ଉତ୍ପାତ ହେଲେ ଗାଳି ଦେବେ ନନା, ଗୋଡେଇବେ ବାଡି ଧରିକିନା।
ଆଚ୍ଛା, ତ ସେଇଠିକି ଯାଆନ୍ତୁ, ଭଲ ଭାବରେ ଯାଆନ୍ତୁ।
ଗାଧେଇବ କିନ୍ତୁ ବଢିଆ ମଜା ଲାଗିବ। ଗୋଟେ ପାଣି ହଉଛି ସାଧା ପାଣି, ମାନେ ଗୋଟେ ପଟେ ମାଛ ଗାଧେଇ, ମାଛ ମାନେ ଅଛି, ଆଉ ଗୋଟେ ପଟେ ପାଣି ଗାଧେଇ।
ସାଧା ମାନେ ଗୋଟେ ପଟେ ଲୋକ ଗାଧଉଛନ୍ତି, ଆଉ ଗୋଟେ ପଟେ ମାନେ ମାଛ ଫାଛ ମାନେ ଅଛନ୍ତି।
ସେଇଠି ଯଦି ତମେ ମୁଣ୍ଡ ଫୁଣ୍ଡ ଧୋଇବ ତାହେଲେ ଅଲଗା ସେଇ ମାଛ ମାନେ ଯୋଉଠି ଅଛନ୍ତି ସେଇଠି
ହୁଁ ହୁଁ
ସେଇପଟେ
ପାଣି ବାହାରୁଥିବ, ସେଇଠି ତମେ ସାମ୍ପୁ ଫାମ୍ପୁ କରି ମୁଣ୍ଡ ଫୁଣ୍ଡ ଧୋଇବ, କାରଣ ଏ ଠାକୁର ପାଣି ନା ଏଟା।
ହୁଁ ଓହୋ, ଆଉ ପାଣି ପିଇବା ପାଣି କୋଉଠି ଥାଏ?
ପିଇବା ପାଣି ଅଲଗା କୂଅ ପା ତିନିଟା ଅଛି ହେଲା, ତିନିଟା ଅଛି, ଗୋଟେ
ପିଇବା ପାଣି ଗୋଟେ ଅଲଗା ଗୋଟେ କୂଅ ଅଛି,
ହୁଁ ହୁଁ
କୂଅ, ଗୋଟେ ଗାଧୋଇବା ପାଇଁ, ଗୋଟେ ମାଛ ମାନେ ଖାଇବା ପାଇଁ, ମାଛ ମାନେ ରହୁଛନ୍ତି, ମାନେ ଲୋକ ଆଣି ମାଛ ଫାଛ ଛାଡୁଛନ୍ତି।
ଆଚ୍ଛା ଆଚ୍ଛା,
ଆଉ କୂଅରୁ ତମେ ପାଣି ନେଇ ପିଇବ, ଏଠି କୁଣ୍ଡରେ ତମେ ଗାଧେଇବ, ସେପଟେ ତମେ ଯଦି ଚାହିଁବ ମାଛକୁ ଖାଇବାକୁ ଦେଇପାରିବ।
ହୁଁ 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 ଆଚ୍ଛା, ମାଛ ଲିଟରାଲି ମାଛ ମାନେ ଅଛନ୍ତି, ବଡ ବଡ ମାଛ,
ନେଇପାରିବ।
ହଁ, ବଡ ବଡ ଏଡେ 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 ମାଛ,
ଗୋଟେ ଛୋଟ କୂଅରେ, ମାନେ ସେ କୂଅଟା ଗଭୀର କୂଅ ହେଇଥିବ ପୁରା।
କୂଅ ନୁହଁ ସେଇଟା, କୂଅ ନୁହଁ, ଯେମିତି ଗାଧେଇବ ଗୋଟେ ସୁଇମିଂ ପୁଲ ଭଳିଆ,
ଏତିକି ଏତିକି ପାଣି, ଏତିକି
ହଁ,
ସେଇଟା ବି ସେମିତି ଗୋଟେ ସୁଇମିଂ ପୁଲ ଭଳିଆ, ସେମିତି ମାଛ ତା ଭିତରେ ଅଛନ୍ତି।
ଏତିକି ଏତିକି ପାଣି, ଆଣ୍ଠିଏ ଆଣ୍ଠିଏ ପାଣି ଯୋଉଥିରେ ମାଛ ଅଛନ୍ତି।
ତା ଭିତରେ ମାଛ ଅଛନ୍ତି। ଆଚ୍ଛା,
ସେଇଟା ଖାଲି ସାମ୍ପୁ କରିବ,
ଖାଲି ଯୋଉଠି ଗାଧେଇବ ସେଇଠି ଏତିକି ଏତିକି ପାଣି, ଗୋଟେ ମଣିଷ ପାଣି, ଆଉ
ମାନେ ବେଡି ପୁରା ମଝିରେ ଯାଇକି ପୁରା ମଝିଟା ବି ସେ ଏତିକି, ମାନେ ଗୋଟେ ମୁଣ୍ଡ ପାଣି।
ଗୋଟେ ମୁଣ୍ଡ ପାଣି। ଆଉ ଯିଏ ନୂଆ ଧର ପହଁରା ଫହଁରା ଶିଖିନି ହେଇଠିରେ ଡେଇଁ ପଡିବ, ସିଏ ତ ଯିବା କଥା ଯିବ।
ହୁଁ, ମତେ ପହଁରା ଫହଁରା ଆସେନି, କିନ୍ତୁ ମୁଁ ସେମିତି ମୁଁ ନର୍ମାଲି।
ପହଁରା ଫହଁରା ଆସେନି, ଲାଇଟ୍ ବନ୍ଦ ହେଇଗଲା।
ହଁ, ସେ ଲାଇଟ୍, ସେ ଆମର 14ରେ ଲୋ ଲାଇଟ୍ରେ ବି ଆସିପାରିବ, ମାନେ ଅନ୍ଧାର ଥିଲେ ବି ଭଲ ଭିଡ଼ିଓ।
ସେଇଟା କଣ କହିଲେ, ତମେ ଧର ଏବେ ପହଁରା ଶିଖିନ ନା, ତମେ କୂଳରେ ଗାଧେଇବ, କୂଳରେ ଗାଧେଇବ।
ହୁଁ,
ଆଉ ତମେ ଯଦି ପୁରା ହିଟ୍ ହେଇକିନା ମୁଁ ଡେଇଁକିନା ପହଁରିକିନା ପୁରା ଉପାଡ଼ି ଦେବି ସବୁ, ଆଉ ଡେଇଁବ ଡାଇରେକ୍ଟ ଭିତରକୁ।
ଡାଡ ଭିତରକୁ।
ଅଳ୍ପ ପାଣି, ଅଳ୍ପ ପାଣି, ତମେ କିନ୍ତୁ ଛାନିଆରେ ବୁଡିଯିବ।
ଆଚ୍ଛା ଆଚ୍ଛା, ଆଉ ଛାନିଆ ହେଲା ମାନେ ପାଣିରେ ନିଶ୍ଚିତ ଭାବରେ ବୁଡିଯିବ।
ଛାନିଆ ହବ ମାନେ ବୁଡିଯିବ, ଅଳ୍ପ ପାଣି କିନ୍ତୁ ଛାନିଆରେ ବୁଡିଯିବ।
ହୁଁ,
ଆଉ ଏଇ ସବୁ କଥା
ତ 14ରେ ମୁଁ ଦେଖୁଥିଲି, ବୁଲେଇକି ଦେଖୁଥିଲି, ମାନେ 14ର ଆକ୍ଚୁଆଲି ଯୋଉ ଲୋ ଲାଇଟ୍ରେ କ୍ୟାମେରାଟା ଭଲ। 14ର ଏଇଟା ମାଗଣାକୁ ଏତେ ପଇସା ନେଉନାହାନ୍ତି ଆପଲ୍ ବାଲା, ଆକ୍ଚୁଆଲି କାମ କରୁଛି ଏଇଟା। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଭିଡ଼ିଓଟା କହିଦେଲ ଟିକେ, ଭିଡ଼ିଓଟା ଦେଖନ୍ତୁ, ଆମ ଶଙ୍କର ବି କହିବ ଭିଡ଼ିଓଟା ଦେଖନ୍ତୁ।
ମଜା ଲାଗିବ।
ମଜା ଲାଗିବ।
ଏଠି ମୋବାଇଲ ଧରିଛି, କ୍ୟାମେରା ଲାଇଟ୍ ପକଉଛି,
ବାସ୍ ବାସ୍, ଏଇଟା କ୍ୟାମେରା ଲାଇଟ୍ ଆମର ଏମିତି ଯେ ଏଇ ସବୁ ଲାଇଟ୍ରେ ବି ଆମର ସୁଟିଂ ଫୁଟିଂ ହେଇଯାଏ, ଏମିତି ଏମିତି ଲାଇଟ୍ ପକେଇ ପୁରା ବଢିଆ ଲାଗୁଛି ବେ।
ଭିଡିଓ ଦେଖନ୍ତୁ, ମଜା ଲାଗିବ। ଆସ ଆମ ବୈଦ୍ୟେଶ୍ୱରକୁ ଟିକେ ଆସ, ବୁଲିକି ଯିବ, ବଢିଆ ଜାଗା।
ବଢିଆ ଜାଗାଟା, ଆକ୍ଚୁଆଲି ଭଲ ଜାଗାଟା।
ବଢିଆ ଜାଗା। ସେଇଠି ତା ଟିକେ ଆଗରେ ପୁରା ସେଇଠୁ ସେଇ ବାଟେ ଦେଇ କପିଳାସ ବି ଯାଇପାରିବ, ଢେଙ୍କାନାଳ।
ଆଚ୍ଛା, ସେପଟେ ଢେଙ୍କାନାଳକୁ ରାସ୍ତା ଅଛି। ସେ ତ ହଁ, ସେ ହାଇୱେଟା ତ।
ହଁ, ହାଇୱେଟା।
ଆଠଗଡ଼ ରାସ୍ତା।
ଆଉ ସେଇଠି ବା ଚାରବାଟିଆ ଏୟାରପୋର୍ଟ ଅଛି, ହଁ, ତା ସାଇଡରେ ଜଷ୍ଟ।
ହଁ ହଁ, ଏରୋଡମ୍ ଫିଲ୍ଡ, ଏରୋଡମ୍ ଫିଲ୍ଡ। ଆଚ୍ଛା, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଯିବା, ସେ ଜାଗାକୁ ଏକ୍ସପ୍ଲୋର କରିବା। ମୋତେ ଆଉ ଜଣେ ଝିଅ ଜଣେ ବି କହିଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି ଅବଶ୍ୟ। ମୋତେ ଆଉ ଜଣେ ଝିଅଟେ ବି କହିଥିଲେ କି ସାର୍ ଆସନ୍ତୁ ଏପଟେ। ମୁଁ କହିଲି ହଁ, ଆପଣ ଯଦି ମୋତେ ନେଇକି ଯିବେ ସେ ଜାଗାକୁ ତାହେଲେ ଯିବା। ତ ନିଶ୍ଚିତ ଭାବରେ ଯିବା, ସେ ଜାଗାରେ ଭ୍ଲଗ୍ କରିବା। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ମନ୍ଦିରକୁ ବର୍ତ୍ତମାନ ଯିବି, ମନ୍ଦିରକୁ ଯାଇକି ଆଜି ଶୁଭମକୁ କହିଛି ପତିତ ପାବନ ବାନା ଉଡ଼େଇଟା। ମୁଁ ଜଗନ୍ନାଥ ମନ୍ଦିର ପାଖରେ, ଜଗନ୍ନାଥଙ୍କ ପାଖରେ ଗଲେ ମହାପ୍ରଭୁଙ୍କ ପାଖରେ କ'ଣ ଗୀତ ଗାଏ, ଆଜି ଶୁଭମକୁ ନେଇକି ଯିବି, ଶୁଭମ ରେକର୍ଡ କରିବ। କିନ୍ତୁ ମୋତେ ଡର ଲାଗୁଛି, ଯଦି ଯିବ ମୋ ସାଙ୍ଗରେ ଏବେ ତାକୁ ତା ମାମା ଗାଳି ଦେବେ।
ନାଇଁ, ମା ଗାଳି ଦବନି।
ତ ଦେଖିବା କ'ଣ ହେଉଛି, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ୟା ପର ଭିଡ଼ିଓ, ପରଦିନ ଭିଡ଼ିଓରେ ଆପଣ ପାଇବେ ଜଗନ୍ନାଥଙ୍କ ପାଖକୁ ଯାଇକି, ବିଗ୍ରହ ପାଖକୁ ଯାଇକି ମୁଁ କ'ଣ ଜଣାଣ ଗାଏ, ବୁଝିଲେ? ରେଡ଼ି ତ? I love you all.
ହଉଛି ତ।
ହଉଛି ତ? ଏଇ ତ ଆରେ ସୋନୁ ସାର୍ କଥାଟା ଶୁଣି ଦେଇଛ ନା? ରେଡ଼ି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।